ଦେଖାଉଛି ନିଶ, ମାର୍ଜାରକୁ ମୂଷିକ କି ଦେଖାଉଛି ନିଶ। ଗରୁଡ଼ ପକ୍ଷୀ କି ସର୍ପ କରିବ କି ଗ୍ରାସ? କେଉଁ ଦୁରାଚାର ରେ, କେଉଁ ଦୁରାଚାର ରେ କରିଅଛି ଏତେ ଅବିଚାର ରେ। ମହାମନ୍ତ୍ରୀ।
ମହାରାଜ।
ଯାଅ ମନ୍ତ୍ରୀ, ଘେନି ଆସ ଭଉଣୀକୁ ମୋର। ଯାଅ ମନ୍ତ୍ରୀ, ଘେନି ଆସ ଭଉଣୀକୁ ମୋର। ବୁଝିବା ଠାରୁ ଏଡ଼େ ସାହସ କାହାର? ତାର ଭାଗ୍ୟ ମନ୍ଦ ରେ, ତାର ଭାଗ୍ୟ ମନ୍ଦ ରେ, ନିଶ୍ଚୟ ପଡ଼ିବ ଆଜି ଦ୍ୱନ୍ଦ୍ୱରେ। ଯାଅ, ଅତି ଶୀଘ୍ର ଘେନି ଆସ ଭଉଣୀକୁ ମୋର।
ମହାରାଜ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ।
ଭଉଣୀ, ତୁ କାନ୍ଦୁଛୁ କାହିଁକି?
ରାବଣ ଆଗରେ ଯାଇ କହଇ ବଚନ।
ଭଉଣୀ।
ଦେଖ ଭାଇ ଲଙ୍କନାଥ ମୋହର କଷଣ।
ଅସମ୍ଭବ।
ଦେଖିପାରୁଛନ୍ତି ତ?
ଦଶା
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
ଭଉଣୀ, ତୁ କାନ୍ଦନା ଭଉଣୀ।
ଶିରେ କର ତାଡ଼ିଣ ଯେ ଭୂମିରେ ପଡ଼ଇ।
ଭଉଣୀ।
ଦେଖିପାରୁଛନ୍ତି ତ ଭ୍ରାତା?
ତୁ କାନ୍ଦନା ଭଉଣୀ।
ଦେଖ ଭାଇ ଲଙ୍କନାଥ ମୋହର କଷଣ। ଦେଖିପାରୁଛନ୍ତି ତ ଭ୍ରାତା?
ଭଉଣୀ।
ଏ ଭଉଣୀ ସୂର୍ପଣଖାର ଦୁଃଖ ଦେଖିପାରୁଛନ୍ତି ତ? ଖର ଦୂଷଣ ତ୍ରିଶିର ଏ ଭ୍ରାତା।
ଭଉଣୀ।
ମୋ ଭାଇ ଖର ଦୂଷଣ ତ୍ରିଶିର।
କଣ ହେଲା? କଣ ହେଲା ତାଙ୍କର?
ଆମର ସେଇ 14 ସହସ୍ର ବଳ ହୋଇଲେ ମରଣ।
ଭଉଣୀ। ନା,
ସତ କହୁଛି ଭ୍ରାତା, ସମସ୍ତେ ନିହତ।
ନା, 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 ମତେ ବିଶ୍ୱାସ ହଉନି।
ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତୋ ଆଗ।
ଭଉଣୀ, କାନ୍ଦନା ଭଉଣୀ, ତୁ କାନ୍ଦନା।
ଆପଣ ପରା ମୋର ଜ୍ୟେଷ୍ଠ ଭ୍ରାତା।
ଭଉଣୀ, ତୁ କାନ୍ଦନା।
ଆଶା ପୁନରପି ହରଣಂ ସୁତେବ କିಂ ଦୃଶ୍ୟତେ।
ଭାଇ। ଭ୍ରାତା।
ରେ ସୂର୍ପଶ୍ରେଣୀ ଭୂଷା ଭୂତମହಂ ଚରିତ୍ରಂ ସାହସିକ୍ୟାତ୍କେନ ବା ତିଷ୍ଠಂ ସୋହಂ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା।
ଭ୍ରାତା।
ଭଉଣୀ, ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଭଉଣୀ, ହୋଇଲା ଲୋ ସୂର୍ପଣଖା କେ କଲା ଏ କୃତ୍ୟ। ଭଉଣୀ, ଭଉଣୀ, ବିଷ ଖାଇ ସାହସ ନ କଲା କେ ଉଜନ।
ଭ୍ରାତା।
କେଉଁ ମୂର୍ଖ ସାହସ କରିଛି? ନିକଟରେ କେହୁ ଯିବ ଆଲୋ ଯମର ଭୁବନ।
ଭାଇ, ନିଶ୍ଚୟ ଯିବ।
ଭଉଣୀ, କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା? ପଥର ଫିଙ୍ଗିଣ କେହୁ ମୁଣ୍ଡକୁ ବାଟିଲା? କୁହ ଭଗ୍ନୀ। ଭଉଣୀ,
ଏ ଭ୍ରାତା।
କାହାର ରୁଧିର ଏବେ ଦେଖିବ ଏ ମହି? ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ।
ଏ ଭ୍ରାତା।
ଭଉଣୀ, କୁହ କୁହ, ସୂର୍ପଣଖା ଯାଉ, ମୋ ସନ୍ଦେହ ନାଶ।
ଭ୍ରାତା।
ବୋଲେ ସଦାଶିବ, ତାକୁ ମାରିବି ଅବଶ୍ୟ ଭଉଣୀ, ମାରିବି ଅବଶ୍ୟ।
ହଁ ଭାଇ।
କୁହ ଭଉଣୀ।
ଆପଣଙ୍କ ସମ୍ମୁଖରେ ଗେହ୍ଲା ଭଉଣୀ ସୂର୍ପଣଖା ତା ପ୍ରତି ହେଇଥିବା ଏ ଅନ୍ୟାୟ
ହଁ ଭଉଣୀ,
ଗୋଟି ଗୋଟି କି କହିବ ଭାଇ।
ନିର୍ଭୟରେ ତୁ ପ୍ରକାଶ କର ଭଉଣୀ।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
କୁହ ଭଉଣୀ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶୁଣି ପାରୁଛନ୍ତି ଭାଇ?
ଭଉଣୀ।
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର
ଆଚ୍ଛା।
ପିତା ସତ୍ୟ ପାଲିଣ ଇଲେ ବନ ଘୋର।
ଆଚ୍ଛା।
ଦଶରଥଙ୍କର ସୁତ ରାମ ଲକ୍ଷ୍ମଣ।
ଆଚ୍ଛା। ଏ ଭଉଣୀ, ସେମାନେ କେଉଁଠାରେ ବାସ କରିଛନ୍ତି?
ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟା ବନ୍ଧି ହସ୍ତେ ଧନୁ ଶର ଧରି।
ଆଚ୍ଛା। କି ଆଶ୍ଚର୍ଯ୍ୟ କଥା!
ସୁନ୍ଦର କୁଟୀର କରି ବାସ କରାଯାଉଛି।
ବିଚାରିଲି।
ଭଉଣୀ,
ସେ ଦୁଇ ପୁରୁଷଙ୍କୁ ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଆଚ୍ଛା ଭଉଣୀ, ଭଉଣୀ,
ଧରିକୁ ଆଣି ଆପଣ ଦେବି, ଏମନ୍ତ ବିଚାର ଥିଲା ଭ୍ରାତ।
ଆଚ୍ଛା
ହେଲେ କଣ ହେଇଛି ଜାଣିଛ ଭ୍ରାତ? ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ମୋ ହରନାଶ ପ୍ରାଣ।
ଭଉଣୀ, ଭଉଣୀ,
ହଁ ଭାଇ, ସେଇ ଲକ୍ଷ୍ମଣ
ଲକ୍ଷ୍ମଣ
ବିନା ଦୋଷରେ।
ଭଉଣୀ, ତୁ କାନ୍ଦନା ଭଉଣୀ, ତୁ ଆଉ ଆଖିରୁ ଅଶ୍ରୁ ଝରାନା, ମୁଁ ଅଛି,
ଭ୍ରାତ, ହଁ ଭାଇ,
ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ନିଶ୍ଚୟ ଭ୍ରାତ।
କଳେ ବଳେ ବା କୌଶଳେ ଘେନି ଆସିବି ସେ ଜଟାଧାରୀର ଧରଣୀ।
ହଁ ଭ୍ରାତ।
ମନବାଞ୍ଛା ତୋର ହୋଇବ ପୂରଣ ଭଉଣୀ।
ଭାଇ,
ହଁ, ମନବାଞ୍ଛା ତୋର କରିବି ପୂରଣ।
ହଁ ଭାଇ।
ଯା ଭଉଣୀ ଯା, ନିଶ୍ଚିନ୍ତ ମନରେ ଅନ୍ତପୁରେ ବିଶ୍ରାମ କର।
ଭ୍ରାତ,
ଯା ଭଉଣୀ। ମହାମନ୍ତ୍ରୀ, ଭଉଣୀକୁ ନେଇଯାଅ, ଉପଯୁକ୍ତ ଚିକିତ୍ସା କରାଅ। ଯାଅ ମହାମନ୍ତ୍ରୀ।
ଏ ଭ୍ରାତ,
ଭଉଣୀ,
ଏହାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ ନେବି।
ହଁ ଭାଇ, କଳେ ବଳେ କୌଶଳେ ଏ ଭଗ୍ନୀର ଉଚିତ ପ୍ରତିଶୋଧ ନିଅନ୍ତୁ ଭ୍ରାତ।
ହଁ ହଁ ଭଉଣୀ, ତୁ ଚିନ୍ତା କରନା।
ଏ ଗେହ୍ଲା ଭଉଣୀ ଅତ୍ୟନ୍ତ ଖୁସି ହବ ଭ୍ରାତ।
ନିଶ୍ଚୟ ଭଉଣୀ, ଯା, ତୁ ଚିନ୍ତା କରନା, ଯା ଟିକେ ବିଶ୍ରାମ କର।
ଭାଇ।
ତ ସୂର୍ପ